ମାଓ ଦମନ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ଆଉ ଏକ ବଡ଼ ସଫଳତା। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର, 12 ମାଓବାଦୀ ନିପାତ। ବିଜାପୁର ଓ ସୁକମା ଜିଲ୍ଲାର ଏନକାଉଣ୍ଟର। ଏବେ ବି ଜଙ୍ଗଲରେ ଗୁଳି ବିନିମୟ ଜାରି। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ କାହିଁକି ମରଣାନ୍ତକ ହମଲା ନେଇ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା। ପୁଅର ମୁଣ୍ଡ ଜାମିନ ରଖି ଆକ୍ରମଣକାରୀ 1 କୋଟି ମାଗିଥିବାର ସୂଚନା। ସାମ୍ନାକୁ ଆସିଲା ଅଭିଯୁକ୍ତର ଚିତ୍ର। 10ଟି ଟିମ୍ କରି ଖୋଜୁଛି ମୁମ୍ବାଇ ପୁଲିସ। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କର ଦରମା ଏବଂ ପେନ୍ସନ୍ ହେବ ବମ୍ପର ବୃଦ୍ଧି। ପ୍ରାୟ 3 ଗୁଣା ବଢ଼ିପାରେ ବେତନ। ଅଷ୍ଟମ ବେତନ କମିଶନକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ବଢ଼ିଲା ଆଶା। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ଅଧ୍ୟକ୍ଷ ଏବଂ 2 ସଦସ୍ୟ। କାଲିଠୁ କଟକ ସତେଇଚୌରା ରଘୁନାଥ ଜୀଉ ମନ୍ଦିର ନିକଟ ଡମ୍ପିଂ ୟାର୍ଡ ବନ୍ଦ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜମା ଅଳିଆକୁ 7 ଦିନରେ ଅନ୍ୟତ୍ର ସ୍ଥାନାନ୍ତର ନିର୍ଦ୍ଦେଶ। କଟକ ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣିରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗ୍ରେଟର କ୍ୟାପିଟାଲ ପରିକଳ୍ପନା, କଟକ, ଭୁବନେଶ୍ୱର ଏବଂ ପୁରୀକୁ ନେଇ ରାଜ୍ୟ ସରକାରଙ୍କର ନୂଆ ଟ୍ୱାଇସିଟି ଯୋଜନା। ସବୁ ସହରାଞ୍ଚଳରେ ଟାଉନ୍ ପ୍ଲାନିଂ ସ୍କିମ୍ରେ ହେବ ନିର୍ମାଣ କାର୍ଯ୍ୟ। ଟ୍ରାଫିକ୍ ସମସ୍ୟାକୁ ଦିଆଯିବ ଗୁରୁତ୍ୱ। ଦୀର୍ଘ 12 ବର୍ଷ ପରେ ସୁନୀତା କଲେ space walk. International space station ବାହାରେ ପାଦ ରଖିଲେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ। ଅନ୍ୟ ସହଯାତ୍ରୀଙ୍କ ସହିତ ଦୀର୍ଘ 6.5 ଘଣ୍ଟା ଧରି କଲେ ସ୍ପେସ୍ ୱାକ୍। ଯାଜପୁର ଜିଲ୍ଲା ଉଦୟଗିରିଠାରେ ଚାଲିଥିବା ଗୁରୁ ପଦ୍ମସମ୍ଭବ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ ଉଦ୍ଯାପିତ। ଅନ୍ତିମ ଦିବସରେ ବୌଦ୍ଧ ପୀଠରେ ପ୍ରାର୍ଥନା ସଭା ସହିତ 5 ଦିନିଆ ସମ୍ମିଳନୀରେ ଭାଗ ନେଇଥିଲେ 17 ଦେଶର ପ୍ରାୟ 1500 ବୌଦ୍ଧ ସନ୍ନ୍ୟାସୀ।